ବାଜିଲା ଖବର, ଖୋଲିଲା ତାଲା। ନ୍ୟୁଜ7 ରେ ଖବର ପ୍ରସାରଣ ପରେ ଜୟପୁର ସ୍ପୋର୍ଟସ କମ୍ପ୍ଲେକ୍ସରେ ତାଲା ଖୋଲିଛି। ଉଦ୍ଘାଟନର 6 ମାସ ପରେ ବି ଜୟପୁର ସ୍ପୋର୍ଟସ କମ୍ପ୍ଲେକ୍ସରେ ତାଲା ଝୁଲୁଥିଲା। ବର୍ଷା ପାଣି ଓ ପାଖରେ ଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଆବର୍ଜନା ପାଣି ଷ୍ଟାଡିୟମ ଭିତରକୁ ପ୍ରବେଶ କରୁଥିବା ନେଇ ଗତ ସପ୍ତାହରେ ପ୍ରସାରଣ ହୋଇଥିଲା ଖବର। ଏହାପରେ ଆକ୍ସନ ମୋଡକୁ ଆସିଛି ଜିଲ୍ଲା କ୍ରୀଡ଼ା ବିଭାଗ। ସ୍ପୋର୍ଟସ କମ୍ପ୍ଲେକ୍ସରୁ ତାଲା ଫିଟାଇବା ସହିତ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସିଥିବା 120 ଜଣଙ୍କୁ ନେଇ ସାହାଣୀ କପ୍ ପାଇଁ ଖେଳାଳି ଚୟନ ଶିବିର ଆୟୋଜନ ହୋଇଛି। ଆଗକୁ ଏଠାରେ ଅନ୍ୟ ବିଭାଗରୁ ତାଲା ଖୋଲିବ, ଖେଳାଳିମାନେ ଏହାର ଲାଭ ନେଇପାରିବେ ବୋଲି କହିଛନ୍ତି ଜିଲ୍ଲା କ୍ରୀଡ଼ା ଅଧିକାରୀ।
ସ୍ପୋର୍ଟସ କମ୍ପ୍ଲେକ୍ସ ଆମକୁ ସମ୍ପୂର୍ଣ୍ଣ ଭାବରେ ହ୍ୟାଣ୍ଡ ଓଭର ନ ନେଇଥିଲେ ମଧ୍ୟ ଆମ ଯେଉଁ ଫୁଟବଲ ଫିଲ୍ଡଟି ଯେହେତୁ ଆମେ ରେଡ଼ି କରିବାକୁ କହିଥିଲୁ ଏବଂ ଆଂଶିକ ଭାବରେ ରେଡ଼ି ହେଇଯାଇଛି, ତେଣୁ ଆମେ ଏଠି ସାହାଣୀ କପ୍ର ସିଲେକ୍ସନ୍ ଟ୍ରାଏଲ୍ଟି ଆଜି ଏଠି ଅନୁଷ୍ଠିତ ହେଉଛି। 120 ଜଣ ପିଲା ଇଣ୍ଡିଭିଜୁଆଲ ବ୍ଲକରୁ ଭାଗ ନେଇଛନ୍ତି ଏବଂ ତାଙ୍କମାନଙ୍କୁ ଧରିକି କେତୋଟି ଟିମ୍ ଫର୍ମେସନ୍ କରାଯାଇଛି। ତାଙ୍କ ଭିତରେ ମ୍ୟାଚ୍ ଗୁଡ଼ିକ କରାଯିବ ଏବଂ ଭଲ ପିଲାମାନଙ୍କୁ ଆମେ ସିଲେକ୍ସନ୍ କରିବୁ। ଆମର ଗୋଟେ ସିଲେକ୍ସନ୍ କମିଟି ଅଛି, ସେମାନେ ସିଲେକ୍ସନ୍ କରିବେ, ଯେଉଁମାନେ କି ଡିଷ୍ଟ୍ରିକ୍ଟକୁ ରିପ୍ରେଜେଣ୍ଟ କରିବେ ସାହାଣୀ କପ୍ରେ।
ଚାଲିଛି ତାର ସିଲେକ୍ସନ୍। ସାରା ଜିଲ୍ଲାର ପ୍ରାୟ 120 ଜଣ ପିଲା ଆସନ୍ତି ଏଠି ପାର୍ଟିସିପେଟ୍ କରିବା ପାଇଁ। ତ ଆମେ ସବୁ ଗ୍ରୁପ୍ କରିଦେଇଛୁ, ଗୋଟେ ରେଫେରୀ ଗ୍ରୁପ୍ କରାହେଇଛି, ଗୋଟେ ସିଲେକ୍ଟର ଗ୍ରୁପ୍ କରାହେଇଛି ଏବଂ ଅର୍ଗାନାଇଜର ମାନେ ଗୋଟେ ଗ୍ରୁପ୍ କରାହେଇଛି। ଆସୁଛନ୍ତି 120 ପିଲା, ତାହିଁରୁ ବାଛିକି ସେମାନେ 18ଟା ପିଲା ଦେବେ। ସେମାନଙ୍କୁ ନେଇକରି ଆମେ ଗୋଟେ 3 ଦିନିଆ କୋଚିଂ ଆମେ କରିବୁ। ସେମାନଙ୍କୁ କ୍ୟାମ୍ପ କରାହେଲା ପରେ ସେମାନଙ୍କୁ ଯେଉଁ ରାଜ୍ୟସ୍ତରୀୟ ଯେଉଁ ସାହାଣୀ କପ୍ ଖେଳ ହେବ, ସେଠିକୁ ସେମାନେ ଯାଇ ପାର୍ଟିସିପେଟ୍ କରିବେ।
ଗ୍ରାଉଣ୍ଡ ତ କଣ୍ଡିସନ୍ ଠିକ୍ ଅଛି ସାର୍। ଆଗରେ ଯେଉଁଠି ଖେଳୁଥିଲୁ ତାର କଣ୍ଡିସନ୍ ନଥିଲା ସାର୍ ଭଲ। ଏ ଗ୍ରାଉଣ୍ଡ ଭଲ ଲାଗିଲା ସାର୍ ଆସିକି ଏଠି ଟ୍ରାଏଲ୍ ଦେବା ପାଇଁ। ହଁ ସାର୍, ସବୁବେଳେ ଏମିତି ଟ୍ରାଏଲ୍ ଚାଲୁଥାଉ ଆଉ ଆଗକୁ ଆମକୁ ଅପରଚ୍ୟୁନିଟି ଗୁଡ଼ାକ ମିଳୁଥାଉ ସାର୍, ଅପରଚ୍ୟୁନିଟି।
କୋରାପୁଟ ଜିଲ୍ଲାରେ ପ୍ରଥମ ଅସୁବିଧା ଥିଲା ଆମର ଯେଉଁ ଗ୍ରାଉଣ୍ଡ ପ୍ରୋବ୍ଲେମ୍ ଥିଲା। ଆପଣ ଫୁଟବଲ କୁହନ୍ତୁ, ବାସ୍କେଟବଲ କୁହନ୍ତୁ, ବ୍ୟାଡ଼ମିଣ୍ଟନ କୁହନ୍ତୁ, ଏଇ ଗ୍ରାଉଣ୍ଡର ପ୍ରୋବ୍ଲେମ୍ ଥିବା ଯୋଗୁଁ ପିଲା, ଟ୍ୟାଲେଣ୍ଟେଡ଼ ପିଲା ବି ଆଗକୁ ଯାଇପାରୁନଥିଲେ। ଏବଂ ଏଠାରୁ ବହୁତ ଜଣ ପିଲା ଆମ କୋରାପୁଟ ଡିଷ୍ଟ୍ରିକ୍ଟକୁ ଯାଇକି ସନ୍ତୋଷ ଟ୍ରଫି ଖେଳୁଛନ୍ତି। ଲାଷ୍ଟ ଟାଇମ୍ ଆମର 5 ଜଣ ସନ୍ତୋଷ ଟ୍ରଫି ଖେଳିଥିଲେ ଏବଂ 4 ଜଣ ପିଲା ଯିଏ ଅଣ୍ଡର 19 ଓଡ଼ିଶା ଟିମ୍କୁ ରିପ୍ରେଜେଣ୍ଟ କରିଥିଲେ। ଏବଂ ସାହାଣୀ କପ୍, ସନ୍ତୋଷ ଟ୍ରଫି ଏବଂ ଆମର ଡୁରାଣ୍ଡ କପ୍, ସିନିୟର ନ୍ୟାସନାଲ୍, ଏସବୁ ଗେମ୍ରେ ଆମ ପିଲା ବର୍ତ୍ତମାନ ପାର୍ଟିସିପେଟ୍ କରୁଛନ୍ତି।